ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ଯେଉଁମାନେ ଅପେକ୍ଷା କରିଥିଲେ କି ପ୍ରାଇମେରୀ ଟିଚର୍ ନିଯୁକ୍ତି କେବେ ଆସିବ ଏବଂ ଏହା କେବେଠାରୁ ଆପ୍ଲାଏ ହେବ, ବର୍ତ୍ତମାନ ସେମାନଙ୍କର ଅନ୍ତ ଘଟିବାକୁ ଯାଉଛି। ବର୍ତ୍ତମାନ ଦେଖ, ବର୍ତ୍ତମାନ ଆପଣମାନଙ୍କର କହିଲା ଦେଖ, "It is information all concern that Bureau of School and Mass Education Department, Odisha", ଯାହାକି ଆପଣମାନଙ୍କର 22/8/2023ରେ ପ୍ରେସ୍ ରିଲିଜ୍ କରିଥିଲା। ବର୍ତ୍ତମାନ ଏଇଟା ରିଲିଜ୍ ହେଇଛି 8/9/2023ରେ। ଆପଣମାନଙ୍କର 20,000 ପୋଷ୍ଟ ପାଇଁ ବର୍ତ୍ତମାନ ପାଇଁ ଏହା ନୋଟିସ୍ ଦେଇଛି, ଯାହାକି ଆପଣମାନେ 11/9/2023ରୁ, ତ ପିଲାମାନେ ଦେଖିପାରୁଥିବେ, ଆପଣମାନଙ୍କର 11/9/2023ରୁ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଆଉ ମୁଁ ଦେଇଛି ଦେଖ, "Application are invited from the intending candidate apply for the post", ବୁଝିଲା ତ? ଆଉ ମଧ୍ୟ କ'ଣ କହିଲା ଦେଖ, "The information of district wise category wise post will available OSEPA website." OSEPA ୱେବସାଇଟ୍ରେ ଶୋ କରିବ, ଯେଉଁଟାକି ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ରେ କେତେ, ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି, ଯାହାକି ଆପଣମାନେ ଆପଣଙ୍କ ୱେବସାଇଟ୍ କହିଲା OSEPA Odisha, osepa.odisha.gov.inରେ ଆପଣ ସର୍ଚ୍ଚ କରିକି ଆପଣମାନେ ଦେଖିପାରିବେ ଆପଣମାନଙ୍କର ଡିଷ୍ଟ୍ରିକ୍ଟରେ କେତୋଟି ପୋଷ୍ଟ ଅଛି, ଯାହାକି ଆପଣମାନେ 11/9/2023ରୁ ଆପ୍ଲିକେସନ୍ କରି ଆପଣମାନଙ୍କର ଇନଭାଇଟେଡ଼ କରାଯିବ ହେଲା for the post of junior teacher। 11/9/2023ରୁ ଆପଣମାନଙ୍କର କ'ଣ ହେବ ନା ପୋଷ୍ଟ ଗୁଡ଼ିକ ପାଇଁ ଆପ୍ଲାଏ କରାଯିବ, ଯାହାକି ଆପଣମାନଙ୍କର ଅନଲାଇନ୍ରେ ଆପଣମାନେ 13/9/2023ରୁ ଆପ୍ଲାଏ କରିବେ ଏବଂ ଏହାର ଶେଷ ତାରିଖ ରହିବ 10/10/2023 ଭିତରେ ଆପଣ ଏହାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଯଦି ଆପଣ 10/10 ଭିତରେ ଆପଣମାନେ ଆକ୍ସେପ୍ଟ ନ କରନ୍ତି, ଫର୍ମ ନ ପକାନ୍ତି, ତାହେଲେ ଆପଣଙ୍କୁ ରିଜେକ୍ଟ କରାଯିବ ଯଦି ଆପଣ ଅଧା ପକାଇଛନ୍ତି। ଆଉ ଏଥିପାଇଁ ମଧ୍ୟ କହିଛି ପିଲାମାନେ, ନୋ ଏକ୍ଜାମିନେସନ୍ ଫିସ୍, ଆପଣଙ୍କୁ କିଛି ଦେବାକୁ ପଡ଼ିବ ନାହିଁ। ତ ପିଲାମାନେ, ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଖୁବ୍ ଶୀଘ୍ର ପ୍ରିପେୟାର ହୁଅନ୍ତୁ ଏବଂ ଆପଣଙ୍କ ପରୀକ୍ଷାଟିକୁ ଭଲରେ ସୁଚାରୁ ରୂପେ ପରୀକ୍ଷା ଦେଇ ଆପଣମାନେ ଚାକିରିଟିଏ ପାଆନ୍ତୁ। ଅଲ୍ the best, Jay Jagannath, thank you.